ଆଖୁସିଂ ମଣ୍ଡଳ ସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ତେମ୍ବାଗୁଡ଼ାଠାରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଆଖୁସିଂ ମଣ୍ଡଳ ସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହୋଇଯାଇଛି। ଗତ 2 ଦିନ ହେଲା ଏହି ପ୍ରଶିକ୍ଷଣ ଶିବିର ଜାରି ରହିଥିଲା। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ମଣ୍ଡଳରେ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ସହ ଡବଲ ଇଞ୍ଜିନ୍ ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିପରି ପହଞ୍ଚିବ, ଏହାର ମୂଳ ଲକ୍ଷ୍ୟ ବୋଲି ମଧ୍ୟ କୁହାଯାଇଛି। ଆଗକୁ ସମସ୍ତ ପଞ୍ଚାୟତରେ ବିଜେପି କିପରି ଭଲ ପ୍ରଦର୍ଶନ କରିବ ଏବଂ ପଞ୍ଚାୟତ ନିର୍ବାଚନରେ କିପରି ଜିଲ୍ଲାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ଏନେଇ ଏଠାରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗୁଣପୁର ନିର୍ବାଚନ ମଣ୍ଡଳୀର ଆଖୁସିଂ ମଣ୍ଡଳ ସ୍ତରୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା ଉପସଭାପତି ଦେବେନ୍ଦ୍ର ପଣ୍ଡା, ମଣ୍ଡଳ ସଭାପତି ଗଜପତି ଶବର, ପୂର୍ବତନ ମଣ୍ଡଳ ସଭାପତି ଉତ୍ତରା କୁମାର ସାହୁ, ସରପଞ୍ଚ ଦେବାଶିଷ ମହାପାତ୍ର, ରଞ୍ଜିତ କରାଡ଼, ଅଶ୍ୱିନୀ କଞ୍ଚଡ଼ା, ଜଗଦୀଶ ପଣ୍ଡା ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ନୀତି ନିୟମ ଏବଂ ସମସ୍ତ ଯୋଜନା ଗୁଡ଼ିକ ନେଇ ନିଜ ବୁଥ ସ୍ତରୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ଅନେକ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ 2 ଦିନ ହେଲା ଜାରି ରହିଥିଲା। ଆଜି ଅପରାହ୍ନ 5ଟା ସମୟରେ ଏହି ପ୍ରଶିକ୍ଷଣ ଶିବିର ଉଦଯାପିତ ହେବ ବୋଲି ଉପସଭାପତି ଦେବେନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ।